କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ତ ସକାଳୁ ଆଜି ଏତେ କାମ ଯେ, କାହିଁକିନା ଆମର ସପ୍ତାହରେ ଥରେ ପାଣି ରୁହେ, ତ ଡେକ୍ଚି, ହାଣ୍ଡି, କୁଣ୍ଡେଇ ସବୁ କିଛି ଫୁଲ୍ କରିକି ରଖିବାକୁ ପଡ଼େ ତ ସପ୍ତାହ ଯାକ ଚଳିବା ପାଇଁକା। ସମୟ ହିଁ ନଥାଏ ଆମକୁ। ବହୁତ କମ୍ ସମୟ ଭିତରେ ବହୁତ କିଛି କାମ କରିବାକୁ ପଡ଼େ। ତା ମାନେ ନୁହେଁ ଯେ ମୁଁ ଏତେ ବିଜି ରହୁଛି। ଏଇଆ କେବଳ ଦୋକାନ କାମ, ତ ଛୁଆଟାକୁ ଟିକେ ପାଠ ପଢ଼େଇବା, ରୋଷେଇ କରିବା, ଏଇସବୁ କାମ ଗୁଡ଼ା କଲାବେଳକୁ ସମୟ ଟିକେ ପାଏନି। ତ ସମ୍ପୂର୍ଣ୍ଣ ରବିବାରକୁ ସବୁ କିଛି କାମ ଥାଏ, ସଫାସଫି, ଧୁଆ ଧୁଇ ସବୁ କାମ ଥାଏ। ସବୁ କାମ ସାରିକି ଆସିକିରି ଭାତଟା ବସେଇଛି, ତା ଦେହରେ ଟିକେ ଛଣାଛଣି କରୁଛି, ଟିକେ କିଛିଟା ଖାଇବା ପାଇଁକା। ନ ଖାଇଲେ ତ ମରିଯିବୁ ଏକା। ତ ଦେଖନ୍ତୁ ମୁଁ କ'ଣ ଛାଣୁଛି। ଦେଖ, ଏଥିରେ ବସିଛି ପଣସ। ପଣସଟାକୁ ଛଣା ତ ହେଉଛି, ଚାଉଳ ବେସନ ଦିଆ ହେଇକିରି, କ'ଣ ତାକୁ କୁହନ୍ତି ଜଣା ନାହିଁ ମୋତେ। ତ ମୁଁ ମନା କରୁଛି ଆଇଁଷ ଖାଇବନି ମୋ ଝିଅ, କିନ୍ତୁ ମୁଁ ଡାହାଣୀ ମଣିଷ ନା, ଆଇଁଷ ପ୍ରେମୀ ସେମାନେ ସବୁ। ସେ କହୁଛି ଆଇଁଷ ଆଣିବା ଖାଇବା। ହଉ ଯା ଆଣ, କରିକି ଥୋଇଦେବା, ଖାଇଲେ ଖାଅ। ସାଙ୍ଗମାନେ ଦେଖ, ଆମେ ଖାଇବାକୁ ବସି ପଡ଼ିଲୁ ନା, ଆଉ ରୋଷେଇ କଲାବେଳେ ଆଉ ଭିଡ଼ିଓ କରିବାକୁ ପେସେନ୍ସ ପାଇଲାନି, ବହୁତ ଜୋରେ ଭୋକ। ତ ସାଡ଼ୁ ଆସିକି ଚିକେନ୍ ଦେଖ, ଚିକେନ୍ ତରକାରୀ, ଭାତ,
ଆଳୁ ଭଜା, ପଣସ ପିଠଉ।
ଖାଇସାରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, କେତେ ଲୁଗାପଟା ଗଦା ହେଇଛି ଭାଙ୍ଗିବା ପାଇଁ ନା। ଆଜି ଏତିକି ସଫା ହେଇଥିଲା ଖାଲି। ଦେଖ, ଏତେ ଭାଙ୍ଗିବାକୁ ଗଦା ହେଇଛି, ଆହୁରି ଏଠି ଶୁଖିଛି ଏତେ, ତଳେ ପୁଣି ଆହୁରି ଏତକ ଅଛି, କେତେ ଅଛି। ହଉ, ମା ଝିଅ ମିଶିକିରି ଆକୁ ଟିକେ ଭାଙ୍ଗି ଦଉଁ ଟିକେ। ଲୁଗାପଟା ତ କେତେ ଗଦା ହେଇଥିଲା ଦେଖିଥିବେ, ତାକୁ ଭଙ୍ଗା ଭଙ୍ଗି କରି ଥୋଇ ଆଉ ମୋ ଝିଅ ଗଲା, ଆଜି ଟ୍ୟୁସନ୍ ତାର ନଥିଲା, ସେ କହିଲା ମାମା ମୁଁ ଧୂପ ଦେଇଦେବି। ତ ସେ ଧୂପ ଦେବାକୁ ଗଲା, ତ ମୁଁ ଭିଡ଼ିଓଟା ପୁଣି ଅନ୍ କଲି। ତ ଆପଣମାନେ ସାବିତ୍ରୀ ପାଇଁକା ସବୁ ଭଉଣୀମାନେ ମୋର କେମିତି କେମିତି ସବୁ ଲୁଗା ଆଣିଛନ୍ତି ତ କମେଣ୍ଟରେ ଲେଖିବେ। ତ ମୁଁ ତ ଏପର୍ଯ୍ୟନ୍ତ ଆଣିନି କିଛି, ତ ମୁଁ ଦେଖିଲେ ଟିକେ ଆଣିବାକୁ ମୋର ଟିକେ ଯେମିତି ଇଚ୍ଛା ହେବ, କେଉଁ ଲୁଗାଟା ଆଣିବି ଟିକେ ନିଜେ ବି ଚଏସ୍ କରିପାରୁନି କେଉଁଟା ଆଣିବି। ତ ମୋର ଯଦି କେଉଁଠି ଭୁଲ ରହିଯାଉଥିବ ତ ମୋତେ କ୍ଷମା କରୁଥିବେ। ତ ମୁଁ ତ ଭିଡ଼ିଓ ବିଷୟରେ ଏତେ କିଛି ଜାଣିନି, ତ ଆସ୍ତେ ସୁସ୍ଥେ କରି କରୁଛି। ଯଦି କେଉଁଠି ଭୁଲ ରହୁଥିବ ତ ଆପଣମାନେ କମେଣ୍ଟରେ କହୁଥିବେ, ତ ଆଗକୁ ଚେଷ୍ଟା କରିବି ତ ଆଉ ଟିକେ ଭଲ କରିବା ପାଇଁକା। ଆଉ ଚିକେନ୍ ତରକାରୀର ଲୁକ୍ଟା ଆଜି କେମିତି ଦେଖାହେଉଥିଲା? ଭଲ ଦେଖାହେଉଥିଲା ନା? ମୋତେ ତ ବଢ଼ିଆ ଟେଷ୍ଟ ଲାଗିଲା। ମା ଝିଅ ନାଦିକି ଖାଇଛୁ ପୁରା ଆଜି ଚିକେନ୍ ଭାତ। ଆଉ କ'ଣ କହିବି ସାଙ୍ଗମାନେ, ତ ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଯେଉଁଟାକି ଆମ ଭିଡ଼ିଓଟା ଟିକେ ଆଗକୁ ଗଲେ ଟିକେ ଭଲ ଲାଗିବ, ତ ଆଉ ଟିକେ ଭଲ କରିବା ପାଇଁ ବି ଚେଷ୍ଟା କରିବାକୁ ଇଚ୍ଛା ହେବ। ତ ଆଉ କ'ଣ କହିବି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।